ତ hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ସୋରୁମ୍ ଖୋଲା ହେଇଗଲା, ପୂଜା ସରିଲା, ଆମର ସବୁ କାମ ସରିଲା ଏଠି। ଆଉ ଶ୍ରାବଣ ମାସ ତ ସରିଲା। ଆଉ ଏବେ ଶ୍ରାବଣ ମାସଟା ପୁରାଟା ଆମେ ଆଇଁଷ ଛଡ଼ା ହେଇଯାଇଥିଲା ଆମର। ଶ୍ରାବଣ ମାସ ଶେଷ ପରେ ଆଇଁଷ ତ ବହୁତ ଦିନ, ମାସେ ହେଲା ପାଖାପାଖି ଖିଆ ହେଇନି ହେଇନି। ସେଥିପାଇଁ ଆମ ସୋରୁମ୍ରେ ଏଇଠି ଆମର ବାହାରେ ହେବାର ଅଛି ଗୋଟେ ମଟନ୍ ବ୍ୟବସ୍ଥା ଟିକେ ହେବାର ଅଛି, ଦେଖିବା। ଆଉ ଜିନିଷ ତ ପୁରା ଫୁଲ୍ ଅଛି ଦୋକାନ ଭିତରେ। ଚାଲ କହୁଛି ଆପଣମାନଙ୍କୁ, କିଛିଟା କଷ୍ଟମର ପଳେଇ ଆସିଲେ। ଆଜି ଆମର ମଟନ୍ ପ୍ରସ୍ତୁତି ହେବ। ମଟନ୍ ଶ୍ରାବଣ ମାସ ପରେ ମଟନ୍ ଖିଆ ହେବ। ହଳଦୀ, ଲୁଣ, ତେଲ ଗୋଳା ହେଇଗଲାଣି ମଟନ୍ରେ, 2 କିଲୋ ମଟନ୍ରେ। ତାପରେ ହେବ। ଏବେ ହେଲାଣି କେତେଟା? ଏବେ ହେଲାଣି 12ଟା 5। 12ଟା 5ରେ ଆରମ୍ଭ ହେବ।
ଯଦି ଆର ଅଧା କାମ କରିବ ଘରେ ମାଗଣା।
ଭଲରେ ବାଡ଼ା, ଭଲରେ ବାଡ଼ା ସେତିକି। ମଟନ୍ ଏବେ ସରିଗଲାଣି, ଅଧା ଦିଆ ହେଇଗଲାଣି, ଆଳୁ ଖାଲି ସିଝିବ ଆଉ।
ଆଳୁ ସେଇଟା ନା ଆରଟା ଯୋଉ ଖେଳିବ ଯୋଉ ଆରଟା।
ମଟନ୍ ସିଝା ଚାଲିଛି ମଟନ୍।
କାଟି ଆରଟା ସିଝିନି ପା ପାଣି ଦବା।
ମଟନ୍ ସିଝିଗଲାଣି, ସେ ଆଳୁଟା ଖାଲି ସିଝିବ।
କହିବ।
ଆଇଲେ କାହିଁ ଗାଡ଼ି କ୍ରେଟା?
କହିବ।
କିଧର ଆଇଲା ଗାଡ଼ି ଆମର ଭାଇ ଆଇଲେ।
ହଉ।
ବର୍ଷା ପ୍ରବଳ, ସାଲାଡ଼ ଚାଲିଛି ଆଉ ସାଲାଡ଼ ପାଇଁ କଟା ଚାଲିଛି। ମଟନଟା ହେଇନି, ମଟନଟା ହେଉଛି, ମାନେ ଅଧା ଅଧା ହେଇଗଲାଣି। 1:58 ହେଲାଣି ଏବେ, 2ଟା। ପୁଣି ଭାତ ବସିବ, ପୁଣି ସାଲାଡ଼ ହେବ, ତାପରେ ଖିଆ ହେବ। ଭାତ ହେଇଗଲା, ଗୋଳା ଚାଲିଛି। ଏବେ ଅରୁଆ ମଟନ ସାଲାଡ଼ ହେଇଗଲା ପ୍ରସ୍ତୁତ, ଖିଆ ହେବ।
କଳା କରୁନ ଟିକେ।
ଆଳୁଟା ଦେବି ନା ଦେବିନି? ବାହାରେ ପୁରା ଜୋରେ ବର୍ଷା। ଆଉ ହେଲାଣି କେତେଟା? 6ଟା 5। ପ୍ରବଳ ବର୍ଷା ବାହାରେ। ଖାଇ ଦେଇକି ବସିଥିଲୁ, ହାଲିଆ ହେଇକି ପୁରା। ଦିନ ସାରା କାମ, ମାନେ ରୋଷେଇ କାମ, ରୋଷେଇ ତ ସିଜିନ୍ ସାହାଯ୍ୟ କରାହେଉଥିଲା, ସେ ରୋଷେଇ କରୁଥିଲା। ଆଉ ଆମର ଏଠି ଟିକେ ଚିକେନ୍ ପକୋଡ଼ା ବ୍ୟବସ୍ଥା ହେବ, ଯେଉଁଟାକି ଏଇଠି ହେବ ଚିକେନ୍ ପକୋଡ଼ା ବ୍ୟବସ୍ଥା। ଚିକେନ୍ ସବୁ ହାଣ୍ଡି ଫାଣ୍ଡି ସବୁ, ମାନେ ଚୁଲା ଫୁଲା, ଚୁଲା ଗ୍ୟାସ୍ ଫ୍ୟାସ୍ ସବୁ ଆଣିକି ରଖାହେଇଛୁ। ଆଉ ଚିକେନ୍ ପକୋଡ଼ା ଟିକେ ସନ୍ଧ୍ୟାବେଳେ କରିବା କଥା। ଆଉ ଚାଲନ୍ତୁ ଆରମ୍ଭ କରିବା, କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଶଳା ରୋଷ ଚିକେନ୍ ପକୋଡ଼ା କରିବୁ କରିବୁ ବୋଲି 8:30 ହେଲାଣି। ଚିକେନ୍ ପକୋଡ଼ା, ଚିକେନ୍ ଧୁଆ ହେଉଛି। ଆଉ ଚିକେନ୍ ପକୋଡ଼ା କରି ଘରକୁ ନେଇକି ପଳେଇବ, ଖାଇବନି। ଚାଲ।
ଥାଉ, ରାଗ ହେଇଯିବ।
ରାଗ ହବ, ଖିଆ ହବ, କଣ ପକା? ମଟନ ମସଲା ପକେଇଦେବା ଟିକେ।
ପକୋଡ଼ା ମସଲାଟା ହେଲାନି।
ଚିଙ୍ଗୁଡ଼ା କହୁଛି, ପୋଡ଼ା ଜୋଡ଼ା ଗୋଡ଼େଇଛି, ପୋଡ଼ା ଯୋଡ଼ା କୋଉଠି ହେଇଛି। ସବୁ ମସଲା ପକାଅ। ଆଉ ସେତିକି ପକା, ଗୋଳେଇ ଦିଅ ତାକୁ। ଲୁଣ ପକା, ରୁହ, ସେତିକି ଲୁଣ ପକା, ଚାଣିଆ। ଅଣ୍ଡା ପଇଲା, କଲର୍ ଟିକେ ପକେଇଥିଲେ ହେଇଥାନ୍ତା।
କଲର୍ ଟିକେ ଆଣିଥିଲେ ଭଲ ହେଇଥାନ୍ତା।
ଛାଡ଼, ବିନା କଲର୍ରେ ଖାଇବା।
ଆମେ ଯାଉନି ଆଣିବୁ।
ଖାଇବ। ଧନ୍ଦା ହେଲାଣି ଶଳା, 9:30 ଖାଇ ଦୋକାନ ବି ଯିବା ନା। ଏଇଟା କ'ଣ ଟିକେ ତେଲ ଗରମ କରିଲେ ସବୁ ଜାଗାରେ ଢାଳିଦବ। ତେଲ ଗରମ କରି ସବୁ ଜାଗାରେ ଢାଳିଦବ, ଏକାଥରେ ହେଇଯିବ ସବୁ। ଜୟ ଶ୍ରୀରାମ। ଛଣା ହେଲା।
କଡ଼େଇ ନାହିଁ ଯେ ଏଇଥିରେ ଛାଣିବାକୁ ପଡ଼ୁଛି। ଏଠି ଆମ ଲୋକ ଜଣେ ରହୁଛି ଏଠି ଦୋକାନଠି। ପ୍ରଥମ ଥର ପାଇଁ ଛାଣୁଛି, ଘରେ ବି ଏତିକି କାମ କରୁନି ରୋଷେଇ ମାମଲାରେ। ସେମାନେ ସବୁ ଦୋକାନ ବନ୍ଦ କରୁଛନ୍ତି, ମୁଁ ଟିକେ ଛାଣିଦେବା। ହେଇଗଲା, ତାପରେ ଦେଖିବା ଛାଣିବା। ହଁ, ଶୁଭୁନି। ହଁ, ହେଇଥିବ, ଆମେ ଜାଣିନୁ। ଆମେ ଏଥିରେ କଲର ପକେଇନୁ, ନହେଲେ କଲର ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। KFC ଚିକେନ୍ ଭଳିଆ ଦେଖାଯାଉଛି ନା? ଅଧା ଆମର ବୋଧେ ହେଇଗଲାଣି, ମାନେ ଚିକେନ୍ ଭଲ ବାସ୍ନା ବି ଆଇଲାଣି। ମୁଁ ଭାବୁଛି ମାନେ ଏମିତି ରୋଷେଇ ଆମେ କିଛିଟା କରିବା ମାସ ମାସକୁ ଥରେ ଲେଖା। କ'ଣ କହୁଛନ୍ତି, କରିବା? ଦେଖିବା, ଯଦି ଚାହିଁବେ ମୋତେ ମେସେଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ରୋଷେଇ ବି ଗୋଟେ ଗୋଟେ ଭିଡ଼ିଓ କରିବା ନୂଆ ଆଇଟମ୍। ଠିକ୍ ଅଛି, ଆମ ଇଆଡ଼େ ଯେଉଁ ଯେଉଁ ଆଇଟମ୍ ଚାଲୁଛି, ଯଦି ଆପଣ ଇଆଡ଼େ ସିଆଡ଼େ କାମ ସିଆଡ଼େ ଚାଲୁନଥିବ ଅଲଗା କିଛି ଆଇଟମ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଜଣେଇବି ଆପଣଙ୍କୁ କରିକି ଯେମିତି ଦେଖେଇବି, ଘରେ ହଉ କି ଦୋକାନରେ ହଉ, ଯେଉଁଠି କରିବା। ଆଉ ସେ କ'ଣ ସେ ଭିତରକୁ ପଳେଇଲେ। ହଁ, ଟମାଟୋ ସସ୍, ଚିଲି ସସ୍ ଅଛି। ତ ଏବେ ଆମର କ'ଣ ଚିକେନ୍ ପକୋଡ଼ା ସରିଲା ଖିଆ, ଆଉ ସେ ଭାଇ ଆମର ସେ ପଳେଇଲେ। ମୁଁ ଏଇନା ଠିଆ ହେଇଛି। କ'ଣ ଆମ ପାଣି ପାଇପ୍ଟା ଅଛି ଟିକେ ଏଠି ମଇଳା ହେଇଛି, ପାଣି ଟିକେ ମାରିଦେବା, ମାରିଦେଇକି ଯିବା। ଏବେ ହେଲାଣି କେତେଟା କହିଲେ? 9:45। ଏ କଥା ଯାହା ଦିନ ଦିନ ଏମିତି କଟିଲା କଟିଲା। ଚିକେନ୍ ପକୋଡ଼ା କରିଥାନ୍ତୁ ସନ୍ଧ୍ୟାବେଳେ, ଏମିତି କଷ୍ଟମର୍ ଆଇଲେ ଆଉ କିଛି କରିହେଲାନି। ତାଙ୍କ ଚିକେନ୍ଟା କ'ଣ ଘରକୁ ନେଇକି ଛାଡ଼ିବୁ ଦେବୁ ନା କ'ଣ? ଆଉ ସେ ଭିତରେ ସେଥିପାଇଁ ବନ୍ଦ, ସେଥିପାଇଁ ଚିକେନ୍ ପକୋଡ଼ା ଇଏଟା କରିଦେବୁ ଆଉ କରିଦେଲୁ ଆଉ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ତ ଯେତିକି ହେଲା ଯାହା ବି ହେଲା, ଟିକେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ନୂଆ ବ୍ଲଗ୍ ଦେଖା ହେବା। ଚାଲ।